ଟିକରପଡ଼ାରେ ଜଣେ ଲୋକ ଥିଲା, ତା ନାଁ ହେଉଛି କମ୍ପୁରୁ ଚରଣ ମଲ୍ଲିକ। ସିଏ ମଦ ପିଏ ଆଉ ଦହି ନେଇକି ବୁଲେ, ମା ସିଂହାସନୀ ବୋଲି ଡାକୁଥାଏ, ଡାକେ। ତାପରେ ସିଆଡ଼ୁ ଆସୁ ଆସୁ ସିଂହାସନୀ ସିଂହାସନୀ ବୋଲିକିରି ଗୋଟେ ନାଲରେ ପଡ଼ିଲା। ତାଙ୍କର ଘରକୁ ଆଇଲା ବେଲେ ସେ ନାଲରେ ପଶିଗଲା। ଗାଧୋଇ ଆର୍ ଘରକୁ ଯିବି ବୋଲି ଭାବିଲା। ଯେତେବେଳେ ଗାଧଲା, ଗାଧଲା ସମୟରେ ସେ ଗାଧଲା ସମୟରେ ଜହ ପାଣିରେ ପଶିଗଲା। ଜହ ପାଣିରେ ପଶିଗଲା ଯେମିତି ଆର୍ ତ ଉଠି ନାଇଁ ପାରିଲା। ଆର୍ ଟିକେ ବୟସ୍କ ଲୋକ, ଆବୁ ଟାବୁ ଆବୁ ଟାବୁ ଆବୁ ଟାବୁ ହେଲା, ବଡ଼ ଅଡ଼ୁଆ ହେଲା। ସେ ଆର୍ ଉଠି ନାଇଁ ପାରେ। ଯେତେ ଚେଷ୍ଟା କଲା ହେଲା ନାଇଁ ପାରିଲା। କାଁ କରିବି ବୋଇଲା। ଆର୍ ହେନ୍ତି ନ ରହିଥାଏ, ମା ସିଂହାସନୀ ରକ୍ଷା କର ଯେତେବେଳେ ଡାକିଲେ, ଏତି ସିଂହାସନୀ ବାହାରି ପଡ଼ିଲେ ସ୍ତ୍ରୀ ରୂପରେ। ଦେଖିଲା ମାଇଝି ରୂପଟା। ଆର୍ ମତେ ବାବୁରେ ତୁଇ ଉଠି ପଡ଼, ଉଠିକରି ଆଉ ତୁଇ ଡାକେ ଯେ ଆଉ ମୋତେ ସାତ ଉଞ୍ଜଲା ପାଣି ଦେ, ତୁଇ ଯେନ୍ଟା ମାଗବୁ ବର ସେଟା ଦେବି। କିନ୍ତୁ ଇ ମଦୁଆର କାଁ କଲା କିଛି ଜାଣି ନାହିଁ, ସେଟା ଇଏ ମହାପ୍ରଭୁ ବୋଲିକି ଜାଣି ନାଇଁ ପାରି କହିଲା ଯେ ଆର୍ କିଛି ନାଇଁ, ଝିଟି ଦେଲା ପାଣି ଗୋଟେ ଉଞ୍ଜଲା। ସାତ ଉଞ୍ଜଲା କହିଥିଲା ଗାଧି ପାଧିକି ଦେବା କଥା, ଇଏ ହେନ୍ଦିନ ଝିଟି ଦେଲା। ଝିଟି ଦେଉନ କରି ସେ ମହାପ୍ରଭୁ ଶିରରେ ପଡ଼ିଗଲା। ପଡ଼ିଗଲା ଯେମିତି ଆର୍ ସେଟା ନ ମହାପ୍ରଭୁ ଟିକେ ଘୋଡ଼େ ସ୍ତମ୍ଭୀଭୂତ ହେଲେ। ଆର୍ ତାପରେ କହିଲେ, ଅସ୍ତ ହଉ ବୋଇଲେ, ତୁଇ ଯାହା କଥା କହିବୁ ପଦ ଆକାରରେ ଛିଣ୍ଡିବ, ପଦ ଆକାରରେ କହିବୁ ବୋଲିକିରି କହିଲେ। ଏତିକି ତ ସିଏ ଆର୍ ମଦ ସୁରାରେ ଆର୍ କେଣେ ଜାଣିଛି, ପଛେ ମନେ ମନେ ଭାବଲା। ତାପରେ ଉଠି ପାରିଲା, ନିଶା ଛାଡ଼ିଗଲା। ଛାଡ଼ି ଯାଉନି କରି ଏତି ମା ସିଂହାସନୀଟା ଆଇଲେ ଆର୍ ମୋତେ ବର ଦେଲେ, ଆଜିଠାରୁ ସବୁଦିନେ ମୁଇଁ ଏ ଜଳଘାଟରେ ପାଣି ଦେବି ମା ସିଂହାସନୀକୁ। ସିଏ ଯେତେ ଯେନ୍ ଦୁରିଆ ଗଲେ ମଧ୍ୟ, ଯେତେ ରାତି ହଉ ଗାଧେଲେ ବି ସେ ପାଣି ଉଞ୍ଜଲାଟା ଦେଉଛି। ମରବା ପର୍ଯ୍ୟନ୍ତ ସେ ଦେଉଥିଲା। ତାପରେ ଇଏ ବୁଢ଼ା ହେଇକିରି ମରିଗଲେ। ଆରୁ ତାପରେ ଦେବୀ ପ୍ରସନ୍ନ ହେଇକିରି କହିଲେ ଯେମିତି ହେଲେ ଯାନେ କଥା ହେଲେ ମଧ୍ୟ ସେ ଟି ଆକାରରେ ଶୁଣେଇବ, ଗାଁଟି ଘରଟି ଟିକରପଡ଼ାଟି, ମୋ ନାଁ ହେଉଛି କମ୍ପୁର ଚରଣ ମଲ୍ଲିକଟି, ଆଉ ମଲ୍ଲିକରେ ଏମିତି କହେ। ଆର୍ ସମ୍ମାନ ନେଲେ ବି ଜୁହାର ଭେଟ ହେଲେ ଖାଲି ଗୀତ ଆକାରରେ ନା ଜୁହାର କରେ ଲୋକକୁ। ଆର୍ ଲୋକମାନଙ୍କୁ ଦେଖିଲେ ହସେଇକରି ଆର୍ ଗୀତ ପଦ ଛିଣ୍ଡେଇକିରି ତାହାକେ ଜୁହାର କରେ। ଲୋକମାନେ ଖୁସି ହେଇଯାଆନ୍ତି ତାହାକେ ଦେଖିକିରି। ଆଉ ସେଇ ଲୋକଟା ମା ସିଂହାସନୀଙ୍କର ମହିମାରୁ ସମସ୍ତେ ତାଙ୍କୁ ପ୍ରସିଦ୍ଧ ବୋଲି ଭାବୁଥିଲେ, ଗୋଟେ କବି ବୋଲିକିରି କହୁଥିଲେ, ମଦୁଆ କବିଟେ ବୋଲି କହନ୍ତି। କିନ୍ତୁ ସେ ପ୍ରକୃତରେ ସେ ପଦ ଛିଣ୍ଡେଇକିରି କହି କେହି ନାହିଁ ଜାଣନ୍ତି ତାର ସାଥିରେ କଥା କହି। ଏଣୁ ସହସରେ ଭଲ ଲୋକଟା ଆର୍ ସିଏ କରୁଥିଲା। ମା ସିଂହାସନୀଙ୍କର ମହିମାରୁ ସବୁଯାକ ସେ କହିପାରୁଥିଲା ପଦ ଛିଣ୍ଡେଇକିରି। ଏମିତି ଯେତେ ଲୋକ ବି ଯେନେ ଦୁଃଖ ଦୟା ପଡ଼ିଥିଲେ, ଯେତେ ରାତି ବିତିରେ ମଧ୍ୟ ମା ସିଂହାସନୀ ଉଦ୍ଧାର କରନ୍ତି ବୋଲିକିରି ଦେଖୁଥିଲେ। କାହାକୁ ଛୋଟ ବଡ଼ ସାନ ନାହିଁ ଭାବନ୍, ସେମାନେ ଅଛନ୍ତି ବରପଦର ସିଂହାସନୀ।